ନମସ୍କାର, ମୁଁ ଅଙ୍ଗନୱାଡି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦା ପରିଡ଼ା। ସବୁବେଳେ ସତ୍ୟକୁ ଇଏ ପ୍ରଦର୍ଶନ କରେ। ତ ଆସିଛି ଏକା, ଯିବି ଏକା, ଗଲାବେଳେ କିଛି ନେବିନି। କେବଳ ଛଅ କାଣ୍ଡ କାଠରେ ହିଁ ଶୋଇବି, ତାପରେ ପାଉଁଶ ହେଇଯିବି। ତ ଏଇଟା ମୋର ସବୁବେଳେ ନିୟମ। ସତ କହିବି, ସତ କାମ କରିବି ଆଉ ସତ ପଥରେ ଯିବି। ଆଉ ଯେଉଁଠି ଅନ୍ୟାୟ ହେବ, ସେଇଠି ଆବାଜ ଉଠେଇବି। ମୁଁ ଦେଖୁ ଦେଖୁକା ମୋ ଆଖି ଆଗରେ ଅନ୍ୟାୟ ହେବାକୁ ଦେବିନି। ଯେଉଁଠି ବି ହୁଏ, ମୁଁ ଆବାଜ ଉଠାଏ। ତ ମୋର ଏ ଆବାଜ ସମସ୍ତଙ୍କୁ, ମୋ ଗାଁରେ ସମସ୍ତଙ୍କୁ ପସନ୍ଦ ହୁଏ। ତ ସେଥିପାଇଁ ମୁଁ ସବୁ କାମ କରିବାକୁ ଆଗ୍ରହ କରେ, ହାର୍ଡ଼ୱାର୍କ କରେ ଆଉ କାହା ପଇସାରେ ଲୋଭ କରେନି। ଯେଉଁ ଭଉଣୀମାନଙ୍କର ବହୁତ ଗୁଡ଼ାଏ ଅଛି ନା, ବିକ୍ରି ହେଇଗଲା ବୃନ୍ଦା। ଯଦି ଇଏ ବୃନ୍ଦା ବିକ୍ରି ହେଇଥାନ୍ତା, ତାହେଲେ ଦେଖିଥାନ୍ତା। ଦେଖ, ମୋ ଚ୍ୟାନେଲରେ ମୁଁ ଏବେ ବି ଘର କାମ କରୁଛି, ଏବେ ବି ସ୍କୁଲ କାମ କରୁଛି, ଏବେ ବି ସବୁ କାମ କରୁଛି। ରାତି କାଲି 1 ପର୍ଯ୍ୟନ୍ତ ଅନଲାଇନ୍ କାମ, ଯେଉଁ ହାଉସ୍ ଟୁ ହାଉସ୍ ସର୍ଭେ ଦିଆଯାଇଛି, ତାକୁ ମୁଁ କମ୍ପ୍ଲିଟ୍ କରିଛି। କାଲି ରାତି 1ରେ ମୋର କମ୍ପ୍ଲିଟ୍ ହେଇଗଲା। ତ ସେଥିପାଇଁ ମୁଁ ବହୁତ ଖୁସି। ତା ପୂର୍ବରୁ ମୁଁ ଭିଡ଼ିଓ ବନେଇବାକୁ ଚାହୁଁଥିଲି, କରିପାରିଲିନି। ତ ଏତେ ହାର୍ଡ଼ୱାର୍କ ଦିଆଯାଇଛି। ମୁଁ ସବୁବେଳେ ପସନ୍ଦ କରେ ମୋର କାମକୁ, କାମକୁ ମୁଁ ଭଲ ପାଏ ଆଉ ହେଉଛି ସମସ୍ତଙ୍କୁ ସେବା ଦେବା ପାଇଁ ଚେଷ୍ଟା କରେ, ସତ୍ ମାର୍ଗରେ ଯିବା ପାଇଁ ଚେଷ୍ଟା କରେ। ଆଉ ଯେଉଁମାନେ ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଦେବା ପୂର୍ବରୁ ଥରେ ଭାବିବ। ମୁଁ ଏମିତିଆ କମେଣ୍ଟ ଦେବି ଯେ ତୁମ ହୃଦୟରେ ବାଜିବ, କେଉଁଠି ବାଜିବ। ଆଉ ଗୋଟିଏ କଥା କହିବି, ଯେଉଁ ଭଉଣୀମାନେ ବୃନ୍ଦାକୁ ଆବାଜ ଉଠାଉଥିଲେ, ଇଏ କରୁଥିଲେ, ତ ସେମାନେ ଏଇନା କ'ଣ ପାଇଗଲେ କି? କହୁଥିଲେ ବୃନ୍ଦା ଖଟରେ ଶୋଉଥିଲା, ଭଉଣୀମାନେ ପିଏମଜିରେ ଶୋଉଥିଲେ। ତ ସେଇ ଭଉଣୀଟି କେଉଁ ପଦବୀ ଏଇନା ପାଇଛନ୍ତି? କେସିୟର ପଦବୀ ପାଇଯାଇଛନ୍ତି ନା, ବିଏମସିର କେସିୟର ପଦବୀ ପାଇଯାଇଛନ୍ତି। ତ ସେଥିପାଇଁ ମାଲିସ କରୁଥିଲେ ନା। ଆଉ ଜଣେ ଭଉଣୀ କ'ଣ କହୁଥିଲେ, ଚାଲୁଣିରେ ଛାଙ୍କି ଦେବୁ, ଛାଙ୍କି ଦେଲେ ଯେଉଁ ଉପରେ ବାହାରି ପଡ଼ିବ ଆଉ ତଳ ଗୁଡ଼ାକ ଆମେ ଫୋପାଡ଼ି ଦେବୁ। ମନେ ରଖି ତ, ଚାଲୁଣିରେ ଯେଉଁ ବାଲି ଛଙ୍କାଯାଏ, ତଳ ବାଲି ସୁନ୍ଦର ସୁନ୍ଦର ତାଜମହଲ ତିଆରି ହୁଏ, ହେଲା। ଆଉ ସେଇ ଯେଉଁ ତାଜମହଲରେ ରହିକି, କାର୍ଯ୍ୟାଳୟରେ ରହିକି ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖ, କେଉଁଠି ଟଙ୍କା ଉଣ୍ଡେଇବି। ବୃନ୍ଦା ସହିତ ଲାଗିଲେ ସେ ତୁମକୁ ଛାଡ଼ିବନି, ଏକରେ ମନେ ରଖିଥ। ଆଉ ଯେଉଁ ଭଉଣୀମାନଙ୍କୁ ନେଇକି ନଚେଇବ, ଟଙ୍କା ରୋଜଗାର କରିବ ନା, ସେଇଟା କେବେ ହେବାକୁ ଦେବିନି। ମିଳିତ ମଞ୍ଚକୁ କାହିଁ ଆସୁନ ତୁମେ? ସମସ୍ତେ ଆସିକି ବସିବେ। ତମେ ଯଦି ଭଉଣୀମାନଙ୍କର ଭଲ ଚାହୁଁଛ, ତାହେଲେ ମିଳିତ ମଞ୍ଚକୁ କାହିଁ ଆସିବନି? ସରକାର ଯେତେବେଳେ ଡିକ୍ଲାରେସନ କରିବେ ବୋଲି ସମସ୍ତେ ତ ଜାଣିଲେଣି, ତମେ ମିଛରେ ଏଠି ପିଲାମାନଙ୍କୁ ନେଇକି ମାଙ୍କଡ଼ ନଚା କରେଇବ, ମାଙ୍କଡ଼ ନଚା କରେଇକି ଏଠି ଟଙ୍କା ରୋଜଗାର କରିବ ନା କ'ଣ? ସରକାର ଯାଇକି ଗୋଟେ ଦିନ ଏଠି ଯାତ୍ରା କରିକିରି ଆସିବ, ଭଉଣୀମାନଙ୍କୁ କଷ୍ଟ ଦେଇକିରି ଆସିବ ନା କ'ଣ? 28 ତାରିଖ ଗୋଟେ ଯାତ୍ରା କରିବା ପାଇଁ ଚଲେଇଛ। ତମେ ପା ପଚାରିଲ ନାହିଁ କାହାକୁ, ପଳେଇ ଆସିଲ ହକି କୁଣ୍ଢେଇ ଦେଇକିରି। ହକି କୁଣ୍ଢେଇବା ଫଟୋ କହୁଥିଲ ଏଡିଟିଂ କରାହେଇଛି। ତ ତମ ହ୍ୱାଟ୍ସଆପ୍ରେ ତମେ ରଖିଥିଲ ନା? ତମ ହ୍ୱାଟ୍ସଆପ୍ରେ ତମେ ତାହେଲେ ନିଜେ ଏଡିଟିଂ କରି ରଖିଥିଲ ହ୍ୱାଟ୍ସଆପ୍ ଡିପିରେ? ସତ କୁହ ନା, ଭଗବାନଙ୍କୁ ଥରେ ଡର ହେଲା। ଅନ୍ୟାୟ ଅତ୍ୟାଚାର ମୋର ଓଡ଼ିଶାର ଭଉଣୀମାନଙ୍କୁ ଏମିତି କଲଣି, ମାନେ ଭାବ, 47 ବର୍ଷ ହେଲା ତୁମେ ନିଜେ କରୁଛ ନା ଷ୍ଟ୍ରାଇକ୍, ଆଉ ଇଏ ଭଉଣୀମାନେ 7,500 କାହିଁ ପାଉଛନ୍ତି? ଏତେ ବଡ଼ ସଂଘ, ଏତେ ବଡ଼ ଲିଡର ଦେଖେଇ ହେଉଛ। ବେଷ୍ଟ ଲିଡର କାହାକୁ କୁହାଯାଏ? ଭଉଣୀମାନଙ୍କ ମୁହଁରେ ହସ ଫୁଟିଲେ ତାକୁ କୁହାଯାଏ ବେଷ୍ଟ ଲିଡର, ହେଲା। ମୁଁ ମୋ ଗାଁର ଲୋକଙ୍କୁ କେତେ ସେବା ଦେଇ ଦେଉଛି, କେତେ ସେମାନଙ୍କ ଆଖିରେ ହେଉଛି ଲୁହ ପୋଛି ପାରୁଛି, ଓଠରେ ହସ ଦେଇପାରୁଛି, ତାହେଲେ ମୁଁ ଭଲ ୱାର୍କର ହେଇପାରିବି, ହେଲା। ଘରେ ମୁଁ ସମସ୍ତଙ୍କର ସେବା କରିପାରିଲେ ଭଲ ବୋହୂ ହେଇପାରିବି। ମୋ ପାର୍ଲରରେ ମୁଁ ସମସ୍ତଙ୍କୁ ଭଲ ସର୍ଭିସ୍ ଦେଇପାରିଲେ ମୁଁ ଭଲ ବ୍ୟୁଟି ପାର୍ଲର ହେଇପାରିବି। ତ ତାକୁ କୁହାଯିବ। ଆଉ ମନେ ମନେ ଏତେ ପିଲା ନେଇକିରି ଆଉ ଅନ୍ୟ ମାନେ କେଉଁ ଭିତରେ ଯେଉଁ ଅସତ ରଖିକିରି, ତ ସେଇଟା ଭଗବାନ କେବେ ସହିବନି। ଦିନେ ନା ଦିନେ ତୁମକୁ ପର୍ଦ୍ଦାଫାଶ କରିବ। କାହିଁକି ଗଞ୍ଜାମ ଜିଲ୍ଲାରେ ଯେଉଁ ଆମେ ଗ୍ରୁପ୍ ହେଇଛୁ, ସେଠି ଯେଉଁ କରୁଛୁ, ସବୁ ଚାଟିଂ କରୁଛୁ, ଇଏ କରୁଛୁ, ସେଟା ତ ତୁମ କାନରେ ପଶିଯାଉଛି। ଆଉ ସେଠି ଭଉଣୀମାନେ କାହିଁକି ଚାଟିଂ କରୁଛନ୍ତି? ଦିନେ ଡାକିକି ମିଟିଂ କରୁଛ? କାରଣ ତୁମର ସେଠି ସତ୍ସାହସ ନାହିଁ। ତୁମର ସତଟା ପଦାକୁ ଆସିଯିବ। ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ର ଯୁଗ ହେଇଗଲାଣି, ସମସ୍ତଙ୍କ ପାଖରେ ମୋବାଇଲ ଅଛି। ତୁମେ କେତେ ସତ କହୁଛ, ପୁରା ପର୍ଦ୍ଦାଫାଶ ହେଇଯିବ। ସେଥିପାଇଁ ତମେ ମିଟିଂକି ଆସୁନ, ସେଥିପାଇଁ ତମେ ହେଉଛି ମିଳିତ ସଂଘକୁ ଆସୁନ, ସେଥିପାଇଁ ତମେ ଭଉଣୀମାନଙ୍କ ସହିତ ବିଶ୍ୱାସଘାତ କରୁଛ। କ'ଣ ଭଉଣୀମାନେ କୁକୁର? ଯେତେବେଳେ ଡାକିଦେବ ଆସେ, ଭୁକିବୁ, ଭୁକି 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 ପଳେଇବୁ, ତାପରେ କହିବା ଯାବେ ସେଣ୍ଟର ଖୋଲିବୁ, ସଇଲା ତୋର ନାଟକ ଯାତ୍ରା ସରିଲା। ଧନ୍ଦା ଲଗେଇଛ ଆସି ଗୋଟେ 28 ତାରିଖ କରିବ, ସେ ଭଉଣୀମାନଙ୍କୁ ପୁଣି ନେଇ ଖରା ତରାରେ ପକେଇବ, ପକେଇବ, ପକେଇ ଏଠି ଯାତ୍ରା କରିବ। କ'ଣ ନା ଆମେ କଥା ହେଇଗଲୁ, ଆମ ଦରମା ବଢ଼ିଗଲା। ସେ ତ ଦରମା ବଢ଼ିବ ବୋଲି ତ ସମସ୍ତେ ଜାଣିଲେନି ନା। ତମକୁ ତ ନିଜେ କୁହାହେଉଛି ଯେ ତୁମେ ନିଜେ କହୁଛ ସେ ସରକାରୀ ଦଳ କରୁଛି କ'ଣ? ସେ ତ ନିଜେ ସରକାରୀ ଦଳ ତମକୁ କହିଲା ନା।
କହିଲେ ନା ତମକୁ ହଉଛି ଦରମା ବଢ଼ିବ ବୋଲି, ପୁଣି କାହିଁ ଯାତ୍ରା ମାରିତେ ଯାଉଛୁ ଯେ? ଫେବୃଆରୀ 15ରେ କ'ଣ ଶୋଇଥିଲ, ଆଜି ଉଠୁଛ? ସେତେବେଳେ ଯେଉଁ କାନ୍ଦୁଥିଲୁ ବୋବଉଥିଲୁ, 6-7 ମାସ ପରେ ଆସି ଯାତ୍ରା ହେଉଛି। 28 ଦିନ 44 ଦିନ ଶୋଇଲ, ଗୋଟେ ଚାରଣା ବଢ଼େଇ ପାରିଲାନି ଯେ 28 ଦିନ, 28 ତାରିଖ ଦିନ ଯିବୁ ଯାତ୍ରା କରିମୁ ଆସିକି। ପ୍ରତ୍ୟେକଟି ଆଖିର ଲୁହ ଆଜି ବି ମୁଁ ଏମିତି ମନେ ପକାଏ, ଆରେ ଏଇ ସେଇ ଭଉଣୀମାନେ ଆମ ଆଖିର ଲୁହ ପଡ଼ି ପାରୁନାହାନ୍ତି, ତ ସେ ଆମକୁ ଦେବେ କ'ଣ ଆମର ହକ୍? ଯେଉଁ ସଂଘରେ ବିଶ୍ୱାସ ନାହିଁ, ଯେଉଁ ସଂଘରେ ମାନେ ଭଲ ପାଇବା ନାହିଁ, ସମ୍ପର୍କ ନାହିଁ, ସେ ସଂଘ କ'ଣ କୁହାଯାଏ? ଯେଉଁ ଲିଡରମାନଙ୍କୁ ଏଭଳିଆ ଦାୟିତ୍ୱ ନିଅନ୍ତି। ସତ ବଢ଼େ ବହୁତ ହେଲା ନା, ସରି, ମିଛ ବଢ଼େ ବହୁତ, ସତ ଧୀରେ ଧୀରେ ବଢ଼ିବ। ସତର ସବୁବେଳେ ଜିତି ହବ, ମିଛର ସବୁବେଳେ ହାର ହୁଏ। ହେଲା, ପୁଣି 28 ତାରିଖ ଗୋଟେ ଯାତ୍ରା କଲେଣି, କାରଣ ତୁମେ ଯେଉଁ କରିଥିଲ ନା ମିଟିଂ ଅନୁଗୋଳ ରାଜ୍ୟ ସମ୍ମିଳନୀରେ, ସେଠି ପିଲା କେହି ନଥିଲେ। ହେଲା, ସେଇଠୁ ଆମେ ଜାଣିଲୁ ତମେ ସେଇଥିପାଇଁ ଏ ପ୍ଲାନ୍ କରିଛ, ପିଲାମାନେ ଆମକୁ କେମିତି ବିଶ୍ୱାସ କରିବେ, ତ ଆମ ପାଖକୁ କେମିତି ଆସିବେ, ଏଇଟା ଗୋଟେ ଚାଲ କରିକିରି ଯାତ୍ରା ଚଲେଇଛ। ହେଲା, ସରକାର ବଢ଼େଇବେ ବୋଲି ଆଗତୁରା ଜଣେଇ ସାରିଲେଣି ସବୁଆଡ଼େ ବୁଲି ବୁଲି। ତୁମେ ବା ନିଜେ ଆମକୁ ମେସେଜ ଗୋଟେ ଛାଡ଼ିଥିଲ, କହିଲେ ହେଉଛି ଦେଖ ସରକାର ହେଉଛି ଆମ କଥା ଶୁଣିବେ ବୋଲି ଇଏ ଗ୍ରୀନ୍ ସିଗ୍ନାଲ ଦେଲେଣି ବୋଲି। ଆଉ ଯାତ୍ରା କରୁଛ ସେଠି କାହିଁ ଯାଇକି? କାରଣ ଅନୁଗୋଳରେ ଗଲାବେଳକୁ କେହି ନଥିଲେ ତୁମର। ହେଲା, ସବୁ ଭଉଣୀମାନେ ସଜାଗ ହୁଅ, ଏମାନଙ୍କ ମିଛ ପ୍ରତିଶ୍ରୁତିରେ ଯାଅନି। ତ ଏମାନଙ୍କୁ ଆବାଜ ଉଠାଅ। ତୁମେ ମିଳିତ ସଂଘରେ ବସ ନା, ତୁମେ ମିଟିଂ କର, ତମେ ଡାକିଦେବ ଆସେ, ଆମେ ଯିବୁ ଏଠି ନାଙ୍ଗୁଡ଼ ହଲେଇକି ନାଚିବୁ, ତମେ ଏଠି ଟଙ୍କା ରୋଜଗାର କରିବ। ହେଲା, ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ତ ଏଇ ଯେଉଁ ମିଛ ନାଟକକୁ ଯାଅନି, ସେଇ ଦିନକର ମଜୁରୀ ନଷ୍ଟ କରନି, ଆଉ ଯେଉଁ ପଇସା ଖର୍ଚ୍ଚ କରିକି ଯିବ, ସବୁ ପ୍ରକାର ଅବସ୍ଥା ହେବ, କିନ୍ତୁ କିଛି ଲାଭ ନୁହଁ। ସରକାର ଅଲରେଡ଼ି ବଢ଼େଇବେ ବୋଲି ଯେଉଁ ତାଙ୍କ ସଂଘ ତରଫରୁ କୁହାସାରିଲାଣି, ସେଇଟା ସମସ୍ତେ ଜାଣିସାରିଲେଣି। ଇଏ ବାହା ବାହା ନେବା ପାଇଁ ଯାଉଛନ୍ତି। ହେଲା, ଏମାନଙ୍କର ଆଉ କିଛି କାମ ନାହିଁ। ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖାଇ ପିଇକି ଘର ସଂସାର କରନ୍ତୁ, ସ୍କୁଲ ଦାୟିତ୍ୱ ନିଅନ୍ତୁ, ନିଜ ଏରିଆକୁ ତ ଧୋକାବାଜ ଆମେ କରିବା ନୁହଁ। ହେଲା, ଏ ମିଛ ନାଟକକୁ ଯିବ ଯାଆନ୍ତୁନି କି ଭଉଣୀ। ହେଲା,